ଏକ ନୂଆ ଯାତ୍ରା, ପୁଣି ଏକ ନୂଆ ଡେଷ୍ଟିନେସନ। ଦୁନିଆ ଦେଖୁଛି ଓଡ଼ିଆ ପୁଅର ଆଉ ଏକ ଦୁଃସାହସ ଭରା ଯାତ୍ରା। ଏଥର ଇଣ୍ଡୋନେସିଆ ଏକ୍ସପ୍ଲୋର କରୁଛନ୍ତି ଇଣ୍ଟରନ୍ୟାସନାଲ ୟୁଟ୍ୟୁବର ଲବ ହାଁସଦା। ଦକ୍ଷିଣ ଆଫ୍ରିକା ଟୁର୍ ସରିବା ପରେ ଏବେ କିଛି ଦିନ ହେବ ସେ ଇଣ୍ଡୋନେସିଆରେ ଟ୍ରାଭେଲ କରୁଛନ୍ତି। 2 ସପ୍ତାହ ହେଇଗଲାଣି, ଏହାରି ମଧ୍ୟରେ ଲବ ମୃତ୍ୟୁର ସହର ବୁଲି ସାରିଛନ୍ତି। ଡରିଗଲେ କି? ଏଇ କିଛି ଝଲକ ଦେଖି ନିଅନ୍ତୁ। ମୃତ୍ୟୁର ସହର, ଯେଉଁଠି ବର୍ଷ ବର୍ଷ ଧରି ମୃତ ଶରୀରକୁ ସଂରକ୍ଷିତ କରି ରଖାଯାଏ। ଏଠାରେ କେବଳ ମୃତ ଶରୀରକୁ ରଖାଯାଏନି, ବରଂ ସେସବୁର ଯତ୍ନ ନିଆଯିବା ସହ ସେଗୁଡ଼ିକୁ ସଜେଇ ଏକ ପର୍ବର ଆୟୋଜନ ମଧ୍ୟ କରାଯାଏ। ଓଡ଼ିଶା ବାହାରେ ଥିଲେ ମଧ୍ୟ ଇଣ୍ଡୋନେସିଆରେ ସ୍ନେହ, ଶ୍ରଦ୍ଧା ଓ ବନ୍ଧନର ପର୍ବ ରକ୍ଷାବନ୍ଧନ ପାଳିଛନ୍ତି ଲବ। ସୁଦୂର ଇଣ୍ଡୋନେସିଆରେ ଲବଙ୍କ ହାତରେ ବନ୍ଧା ହୋଇଛି ରାକ୍ଷୀ। ଏହା ସହ ନୂଆ ନୂଆ ଜାଗା ବୁଲି ଏକ୍ସପ୍ଲୋର କରିଛନ୍ତି। ନିଆରା ସଂସ୍କୃତି, ପରମ୍ପରା, ଆସ୍ଥାର ଝଲକ ଦେଖାଇଛନ୍ତି। ହାଟ ବଜାର ହେଉ କି ପର୍ଯ୍ୟଟନସ୍ଥଳୀ, ସବୁଠି ବୁଲି ସାଉଁଟିଛନ୍ତି ସ୍ମୃତି। ଲବଙ୍କ କ୍ୟାମେରାରେ କଏଦ ହେଉଛି ଇଣ୍ଡୋନେସିଆର ଚିତ୍ର। ସହରଠାରୁ ଆରମ୍ଭ କରି ସି ବିଚ୍, ଆଦିବାସୀଙ୍କଠୁ ଆରମ୍ଭ କରି କଳା ସଂସ୍କୃତି ଓ ପର୍ଯ୍ୟଟନ, ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟର ଡୋଜ୍ ଦେବାକୁ ଏବେ ମାଟିମାଠୁ ଦୂରରେ ଅଛନ୍ତି ଲବ। ନୂଆ ନୂଆ କଣ୍ଟେଣ୍ଟ ସବୁଦିନ ଦର୍ଶକଙ୍କୁ ବାନ୍ଧି ରଖିବ ବୋଲି ସେ ଆଶା ରଖିଛନ୍ତି। ଦକ୍ଷିଣ ପୂର୍ବ ଏସିଆର ଏକ ପ୍ରମୁଖ ଦେଶ ହେଉଛି ଇଣ୍ଡୋନେସିଆ। ଏହାର ରାଜଧାନୀ ହେଉଛି ଜାକର୍ତ୍ତା। ଆପଣ ଜାଣିଛନ୍ତି, ଇଣ୍ଡୋନେସିଆରେ 17,508ଟି ଦ୍ୱୀପ ରହିଛି। 27 କୋଟିରୁ ଅଧିକ ଜନସଂଖ୍ୟା ପରିବେଷ୍ଟିତ ଏହି ଦେଶ ଦୁନିଆର ଅନ୍ୟତମ ମୁସଲିମ ବହୁଳ ରାଷ୍ଟ୍ର। ଏମିତି ଅନେକ ନୂଆ ନୂଆ ଓ ରୋଚକ ତଥ୍ୟ ଜାଣିବା ପାଇଁ ଲବ ହାଁସଦାଙ୍କ ଯାତ୍ରାରେ ଯୋଡ଼ି ହୋଇ ରୁହନ୍ତୁ। ଅପଡେଟ୍ ଭିଡ଼ିଓ ଆସିଲେ ଆଉ କିଛି ନୂଆ ତଥ୍ୟ ମଧ୍ୟ ଜାଣିପାରିବେ।